ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣ ମୃଗଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବଶଙ୍କର। ପବିତ୍ର ଶ୍ରାବଣ ମାସରେ ଶିବ ମନ୍ଦିର ପରିକ୍ରମା। ଏହି ଅବସରରେ ଆମେ ଆଜି ପହଞ୍ଚିଛୁ ବଲାଙ୍ଗୀର ଠାରୁ ଆପଣ ଯଦି ସମ୍ବଲପୁର ରାସ୍ତାରେ 22 କିଲୋମିଟର ଦୂର ଆସିବେ, ଗୋଟିଏ ଗାଁ ପଡ଼େ, ଯେଉଁ ଗାଁର ନାଁ ହେଉଛି ବୁଡ୍ଡା। ଏବଂ ସେଇ ବୁଡ୍ଡାର ଗାଁ ଭିତରେ ଆପଣ ଯଦି ଆସିବେ, ପାଖାପାଖି 300-400 ମିଟର ଆସିଲା ପରେ ଗୋଟେ ମନ୍ଦିର ପଡ଼େ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିର। ଯେଉଁ ଜାଗାରେ ଆପଣ ଉପସ୍ଥିତ ହେଲା ପରେ ମନ ଭିତରର ସମସ୍ତ ଆଶା ଏବଂ ଆକାଂକ୍ଷା ପରିପୂର୍ଣ୍ଣ ହେଇଯାଏ। ଆସନ୍ତୁ, ଏହି ଅବସରରେ ଆମେ ଆଜି ଭଗବାନ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କର ଦିବ୍ୟ ଦର୍ଶନ କରିବା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ହରି ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ହରି ଓମ୍ ନମଃ ଶିବାୟ, ନମଃ ଶିବାୟ ନମଃ। ଓମ୍ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାं ଶରଣାଗତಂ ଜନ୍ମଜରାରୋଗं ପ୍ରୀतं କର୍ମବନ୍ଧନम्। ଓମ୍ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାं ଶରଣାଗତಂ ଜନ୍ମଜରାରୋଗं ପ୍ରୀतं କର୍ମବନ୍ଧନम्। ଓମ୍ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାं ଶରଣାଗତಂ ଜନ୍ମଜରାରୋଗं ପ୍ରୀतं କର୍ମବନ୍ଧନम्। ଓମ୍ ତୁଳସୀ ବିଦ୍ୟେ ମହାଦେବ ଓମ୍ ତୁଳସୀ ବିଦ୍ୟେ ମହାଦେବ।
ଏଠିକାର ଯେଉଁ କିମ୍ବଦନ୍ତୀ ବିଷୟରେ, ଏଠି ଯେତେବେଳେ ଖାତ ଖୋଳୁ ଖୋଳୁ ଗୋଟିଏ ଆଘାତ ଲାଗିଯାଇଛି ଶିବଲିଙ୍ଗ ଉପରେ, ଆପଣ ଦେଖିପାରୁଛନ୍ତି ଗୋଟେ ଖାଲୁଆ ଅଂଶ ତା ଉପରେ। ଏଇ ଜାଗାରେ ଯେତେବେଳେ ମାଟି କାମ ଚାଲିଛି, ସେହି ସମୟରେ ଗୋଟେ ଅସ୍ତ୍ରର ଆଘାତ ଲାଗି ଶିବଲିଙ୍ଗ ଉପରେ ଗୋଟେ ଖାଲୁଆ ଚିହ୍ନ ଆପଣମାନେ ଦେଖିପାରୁଥିବେ। ତାପରେ ସେଠୁ ଯେତେବେଳେ କ୍ଷୀର ନିର୍ଗତ ହେଇଛି, ସମସ୍ତଙ୍କର ମନ ଭିତରେ ଧାରଣା ଇଏ ନିଶ୍ଚିତ ଭାବରେ ଶିବଲିଙ୍ଗ। ତାପରେ ଏଠି ଶିବଙ୍କର ପ୍ରତିଭା ଏବଂ ଶିବଙ୍କର ମନ୍ଦିର ତୋଳା କାର୍ଯ୍ୟକ୍ରମ ଉପରେ ସମସ୍ତ ପ୍ରସ୍ତୁତି ଆରମ୍ଭ ହେଇଛି ଏଇ ଗାଁର ବଦାନ୍ୟ ବ୍ୟକ୍ତିମାନଙ୍କର ଦ୍ୱାରା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଯାହାର ଯେଉଁ ମାନସିକ ଥାଏ, ଏଇ ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିରରେ ନାଲି କନାରେ ଗୋଟେ ଶ୍ରୀଫଳ ବାନ୍ଧି, ନାଲି କନାରେ ଗୋଟେ ଶ୍ରୀଫଳ ବାନ୍ଧି ଏଠି ଲଗେଇଲା ପରେ ସେଇମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଥାଏ। ଏବଂ ଯେତେବେଳେ ସେଇମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଯାଏ, ସେଇମାନେ ସେଇ ନାଲି କନାରେ ବନ୍ଧା ହେଇଥିବା ଶ୍ରୀଫଳକୁ ଫିଟେଇ ଏଠି ଜଳସେଇ, ନହେଲେ ରୁଦ୍ରାଭିଷେକ, ନହେଲେ କିଛି ଯଜ୍ଞ ଅନୁଷ୍ଠାନ କରି ସେଇମାନେ ପ୍ରଭୁଙ୍କ ପ୍ରତି ନିଜର ସମର୍ପଣ ଭାବ ରଖନ୍ତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆମ ଗହଣରେ ଅଛନ୍ତି ଏଇ ଗାଁର ବୃଦ୍ଧ ବ୍ୟକ୍ତିମାନେ, କାହିଁକି ନା ଯାହା ଜିନିଷ ଆମେ ଜାଣିନାହୁଁ ସେଇ ଜିନିଷ ସେଇମାନେ ଜାଣିଛନ୍ତି। ଆସନ୍ତୁ, ଇଏ ମନ୍ଦିର ବିଷୟରେ ଆମେ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ପରମ ସମ୍ମାନନୀୟ ସଦାନନ୍ଦ ବାରିକ ମହୋଦୟ। ତାଙ୍କ ପାଖରୁ ଆମେ ଜାଣିବା ଇଏ ମନ୍ଦିରର ଇତିହାସ ବିଷୟରେ, ଇଏ ମନ୍ଦିର କିଭଳି ଭାବରେ ସୃଷ୍ଟି ହେଇଛି, କିଭଳି ଭାବରେ ଭକ୍ତମାନେ ଏଠି ଆସି ଦର୍ଶନ କରୁଛନ୍ତି ଏବଂ ଏ ମନ୍ଦିରର ଇତିହାସ କ'ଣ, କିମ୍ବଦନ୍ତୀ କ'ଣ, ସିଏ ଆମ ସମସ୍ତଙ୍କୁ ଜଣେଇବେ। ମହାଶୟ, ଆପଣ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ ଇଏ ମନ୍ଦିରର ଆରମ୍ଭ ବିଷୟରେ, କେମିତି ଭାବରେ ଏଇଟା ଆରମ୍ଭ ହେଇଛି, ଏଠି ଶିବଲିଙ୍ଗ କିଭଳି ଭାବରେ ଉଦ୍ଭାସିତ ହେଇଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସେ ବିଷୟରେ କିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ।
କହିଲାଠୁ କହିମା ବି।
ଆମର ଏଠାନେ ପ୍ରଥମରେ ଆମର ଗୋଟେ ପଦରରେ ଗନ୍ତିଆ ଘର ଜାଗାରେ ଗୋଟେ ରଜା ଘର ବୋଲି ଥିଲେ। ସେଇ ଜାଗାରେ ଏଇଟା ତାଙ୍କର ଖତ ଗୁରା ହେଇଥିଲା। ସେ ଖତ ଗୁରା ହେବାରୁ, ଖତ ବାହାରିବାରୁ ସେମାନେ ଏଇନା କୋଡ଼ ଲାଗିଗଲା, ଯେନ୍ତା ଗ୍ରୋସ ବାହାରି ପଡ଼ିଲା। ସେ ଗୋରସ ବାହାରିବାରୁ ସବୁ ବୁଢ଼ାମାନେ ପୂର୍ବରୁ ଦେଖି ଆସିଲେ ଯେ ଗୋଟେ ଶିବ ମନ୍ଦିର ହେଇଗଲା ବୋଲିକରି ସେମାନେ ତୁଳନା କଲେ। ସେ ସଫାସୁତୁରା କରି କରି ଗୋଟେ କୁଡ଼ିଆ ନିର୍ମାଣ କଲେ। ସେ କୁଡ଼ିଆ ନିର୍ମାଣ କରି କରି ଗୋଟେ କାନ୍ଥ, ମାଟି କାନ୍ଥ ଦେଇକରି, ନଡ଼ା ଖର ଛାଇକରି ସବୁ ଆରମ୍ଭ କଲେ। ସେନୁ କରି ଏତ୍କେ ସେମାନେ ସବୁ କେତେ ଦିନ ପର୍ଯ୍ୟନ୍ତ ଥନାପତି ମାନେ ଆସିକରି ପୂଜାପୂଜି କରି କରି ତାଙ୍କର ସବୁ ବାପ ଅଜା ଦିନୁ ସବୁ ଲାଗିକରି ସେମାନେ ରହିଥିଲେ ସେନା। ତାପରେ ଏଇ ଗାଁର ବାସନ୍ତା, ଆମର ଏଇ ପଡ଼ାର ବାସନ୍ତା ଯାହା ଥିଲେ ସମସ୍ତେ ଗୋଟେ ଭିକ୍ଷା ଦେଇକରି, ସରା ବସେଇକରି, ଭିକ୍ଷା ଆରମ୍ଭ କରି କରି ସରା ମୁଠେ ମୁଠେ ଚାଉଳ ଦେଇକରି କଲେକ୍ସନ୍ କରିକରି 7 ଦିନ ଥରେ ସେମାନେ ସବୁ ଯାଇକରି ଇଟା ପୁରା ପୋଡ଼ା ହେଇଗଲା ଆମର ଏଇ ପଦରରେ। ଇଟା ପୋଡ଼େଇକରି ସମସ୍ତେ ମା ଭଉଣୀ ଯାହା କିଛି ଆମର ଝିଅ ଭଉଣୀ ଥିଲେ, ଭାଇମାନେ ସମସ୍ତେ ବୋହିକରି ସେ ଲାଇନ୍ ହେଇଥିଲା। ସେ ବର୍ଷେ 1959 60ରୁ ହେଇଥିଲା ଲାଇନ୍। ସେପରେ ଏତ୍କେ ସେନୁ ପଲେଇ ଆସିଲେ ଯେ ଇଟା ମାନେ ସିଆଡ଼ୁ ଡେଗେଇ ଆଣିଲୁ, ଇଆଡ଼ୁ ପୋଡ଼ାପୋଡ଼ି କଲୁ। ପୋଡ଼େଇ ପୋଡ଼ା ସାରିଲୁ ଯେନ୍ତା ଏତେ ଘର ନିର୍ମାଣ କରବା ଲାଗି ବୁଢ଼ାମାନେ ଆମର ଯେନ୍ ଥିଲେ, ଅଜା ମାନେ ସବୁ ଯେନ୍ମାନେ ଥିଲେ, ପଣଜା ମାନେ ସବୁ ଯାହା ଥିଲେ, ସେମାନେ ଚାହିଁଲେ ଘର ତିଆରି ବୋଲିକରି ମନ୍ଦିର ଗୋଟେ ତିଆରି କରିକରି ଗାଁ ପଡ଼ାବାଲି ସବୁ ନିର୍ମାଣ କଲେ। ତାପରେ ଏତେ ନିର୍ମାଣ କରି କରି ଆମ ଗୋଟେ ମିସ୍ତ୍ରୀ ଜଡ଼ାମୁଣ୍ଡାରୁ ଅଣା ହେଇଥିଲା। ସେ ମିସ୍ତ୍ରୀ ସବୁ ଯାହା ଅନୁଯାୟୀ ତାଙ୍କର କାର୍ଯ୍ୟକ୍ରମ ହିସାବରେ ସେ ମନ୍ଦିରଟା ତୁଳନା କରାହେଲା। ସେନୁ ସେ ତିଆରି କରି କରି ଆମର ସବୁ କରି ଗାଁ ସବୁ ଯେତେବେଳେ ମନ୍ଦିର ନିର୍ମାଣ ହେଇସାରିଲା, 69, 75, 76 ଶେଷ ହେଇଗଲା। ସେଥିରୁ ଯେତେବେଳେ ଶେଷ ହେଇଗଲା, ସେତିକି ଲାଗି ଆମର ଗାଁ ସମସ୍ତଙ୍କୁ ଭାଇ ଭଉଣୀକୁ ଆମର ସମସ୍ତଙ୍କୁ ଡାକିକରି ସମସ୍ତେ ଆମ ମନ୍ଦିରଟି ତୁଳନା କରିକରି ସବୁ କରାହେଲା। ଆସ ସମସ୍ତେ ଗୋଟେ ପ୍ରତିଷ୍ଠା କ୍ରମ ବୋଲିକରି କୁହାହେଲା। ଏଇନା ଗୋଟେ ନାମ ଯଜ୍ଞ ସ୍ଥଳ ହେଇଥିଲା। ଏଇନା ନାମ ଯଜ୍ଞ କରିକରି ପ୍ରତିଷ୍ଠା କରିକରି ସେଇଦିନ ଆଲୋଚନା ହେଇକରି ସେମାନେ ସମସ୍ତେ ଏଇଟା ମନ୍ଦିର ହେଇକରି ହେଇ ଆସିଥିଲା ହେଇଛି।
ବହୁତ ସୁନ୍ଦର ଉପସ୍ଥାପନା ମନ୍ଦିର ବିଷୟରେ। ଏବଂ ଆସନ୍ତୁ ଆମେ ଜାଣିବା, ଏଠି ଯେତେବେଳେ ଭକ୍ତମାନେ ଉପସ୍ଥିତ ହୁଅନ୍ତି, ଭକ୍ତମାନେ ଯେତେବେଳେ ଆସନ୍ତି ସ୍ୱପ୍ନେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ମନର ଯେଉଁ ଉତ୍ସାହ, ତାଙ୍କର ମନର ଯେଉଁ ଉଦ୍ଦୀପନା, ସେ ଭଗବାନ ସେଇ ଭକ୍ତମାନଙ୍କୁ କିଭଳି ଭାବରେ ସେଇମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଏବଂ ଏଠି ଯେଉଁ ଉପସ୍ଥିତ ଅଛନ୍ତି ମହାଶୟ, ତାଙ୍କର ଏ ମନ୍ଦିର ପ୍ରତି ଅନୁଭୂତି କ'ଣ? ଆମ ପାଖରେ ଅଛନ୍ତି ଜଣେ ମହାଶୟ କୃଷ୍ଣଚନ୍ଦ୍ର ସାହୁ। ତାଙ୍କ ପାଖରୁ ଆମେ ବୁଝିବା ଯେ ଏ ମନ୍ଦିରରେ ଉପସ୍ଥିତ ହେଲା ପରେ ତାଙ୍କର ଅନୁଭୂତି କେମିତି ଆସେ। ଆଜ୍ଞା, ଆପଣ ଯେତେବେଳେ ମନ୍ଦିରରେ ଉପସ୍ଥିତ ହୁଅନ୍ତି, ସେହି ସମୟରେ ଆପଣଙ୍କୁ କେମିତି ଲାଗେ ସ୍ୱପ୍ନେଶ୍ୱର ବାବାଙ୍କର ପ୍ରାଙ୍ଗଣରେ ଉପସ୍ଥିତ ହେଇଗଲା ପରେ?
ମନ୍ଦିରକେ ଆମେ ଯେତେବେଲେ ଦର୍ଶନ କରବାର୍ ଲାଗି ଆଉଛୁଁ, ଏତ୍କି ଆମର ମନ ଉତ୍ସାହ ହେସି, ସେତ୍କି ବେଲକେ ଆମର ଘରର କୌଣସି ରକମର ଚିନ୍ତା ସବୁ ଦୂର ହେଇଯାଏସି। ମନ୍ଦିରକେ ଦର୍ଶନ କରିଦେଲେ ମନ୍ଦିରରେ ଥିବାର ତ ଅତି ଖୁସିରେ ଆମର୍ ଦିନଟା କଟେଇ ନେଇଯାଏସୁଁ।
ବହୁତ ସୁନ୍ଦର କଥା। ଭଗବାନଙ୍କର ଦରବାରରେ ଯେଉଁମାନେ ଉପସ୍ଥିତ ହେଇଯାଆନ୍ତି, ସେଇମାନେ ସବୁକିଛି ଭୁଲିଯାଆନ୍ତି। ନିଜର ଘର, ନିଜର ସଂସାର, ନିଜର ଚାଲିଚଳଣି ସବୁକିଛି ଭୁଲିଯାଆନ୍ତି। ସମ୍ପୂର୍ଣ୍ଣ ଭାବରେ ହଜିଯାଆନ୍ତି ସେଇ ପ୍ରଭୁଙ୍କର ଦିବ୍ୟ ପବିତ୍ର ପ୍ରାଙ୍ଗଣରେ। ସମ୍ପୂର୍ଣ୍ଣ ଭାବରେ ହଜିଯାଆନ୍ତି ସେଇ ପ୍ରଭୁଙ୍କର ଦିବ୍ୟ ଦର୍ଶନ, ପ୍ରଭୁଙ୍କର ଦିବ୍ୟ ନାମରେ। ଆସନ୍ତୁ, ଆଉ ଜଣେ ମହାଶୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କ ପାଖରୁ ଆମେ ବୁଝିନେବା ଇଏ ମନ୍ଦିରର ଯେଉଁ ରୀତିନୀତି ଏବଂ ଏ ମନ୍ଦିରର ପୂଜା ପର୍ବାଣୀ କିଭଳି ଭାବରେ ସେମାନେ ଅନୁଷ୍ଠିତ କରୁଛନ୍ତି, ଯେଉଁ ଅନୁଷ୍ଠାନ ଏବଂ ଯେଉଁ ସାହାଯ୍ୟ ଏବଂ ସହଯୋଗ ଦ୍ୱାରା। ଆମ ଗହଣରେ ଅଛନ୍ତି ଟଙ୍କଧର ସାହୁ ମହୋଦୟ। ଆସନ୍ତୁ ଆମେ ଜାଣିବା ଇଏ ମନ୍ଦିର ସହିତ ଏଇ ଗାଁର ପର୍ବପର୍ବାଣୀ ଆଉ ରୀତିନୀତି କିଭଳି ଭାବରେ ଜଡ଼ିତ ଅଛି। ଆଜ୍ଞା, ଇଏ ମନ୍ଦିର ସହିତ ଗାଁର ଯେଉଁ ପର୍ବପର୍ବାଣୀ ଆପଣଙ୍କର ରହିଛି, ମନ୍ଦିର ଯେଉଁଟାକି ମିଶିକିରି ଅଛି, ସେଇ ପର୍ବପର୍ବାଣୀ ସାଙ୍ଗରେ କେଉଁ କେଉଁ ପର୍ବପର୍ବାଣୀ ଏ ମନ୍ଦିର ଭିତରେ ଆପଣମାନେ ଅନୁଷ୍ଠିତ କରୁଛନ୍ତି?
ହରିହର ଭେଟ।
ହରିହର ଭେଟ କରୁଛୁଁ। ଇନୁ ମହାପୁରୁ ନେସୁଁ, ସେନୁ ସେ ଜଗନ୍ନାଥ ମହାପୁରୁ ସିଆଡ଼ୁ ନେସନ୍, ଗାଁ ମଝି ସେଟା ଭେଟ କରସୁଁ, ଫଗୁ ଖେଲିକରି ସେଦିନେ ଆନସନ୍। ଆର୍ ମନ୍ଦିର୍କେ ଆମେ ଯେତେବେଲେ ବିଶ୍ୱାସ କରିକରି ଆଉଛୁଁ, ଆମକୁ ଇ ସାପ୍ କଣ୍ଟିଆ ଯେନ୍ ଚାବୁଛନ୍ ବି ହେଲେ ଆମକୁ ଇଟା ସବୁ ବିଶ୍ୱାସ ଲାଗୁଛେ। ଆସିକରି ଏନେ ଛନେ ଘଡ଼େ ରହିଲେ ଆରାମ ହେଇକରି ଯାଉଛୁଁ। ଶିବରାତ୍ର ବି କରୁଛୁଁ।
ବହୁତ ସୁନ୍ଦର। ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ଯେଉଁମାନେ ବିଶ୍ୱାସ କରନ୍ତି, ପଥର ହେଲେ ମଧ୍ୟ ସିଏ ହେଉଛନ୍ତି ଦେବତା। ଏବଂ ଯଦି ବିଶ୍ୱାସ କରିବେନି, ସମ୍ପୂର୍ଣ୍ଣ ଭାବରେ ଦେବତା ଉପସ୍ଥିତ ହେଇଗଲେ ମଧ୍ୟ ତାକୁ ଆମେ ମାନବ ଭାବରେ ଦର୍ଶନ କରିଥାଉ। କେତେ ସୁନ୍ଦର ବିଶ୍ୱାସ। ଯେତେବେଳେ ଏଠି କୌଣସି ବିଷଧର ଯଦି କାହାକୁ କାମୁଡ଼ି ଦିଏ, ମନ୍ଦିରରେ ଆସି ଯେତେବେଳେ ଆଶ୍ରୟ ନେଇ ଯାଆନ୍ତି, ଯେଉଁ ଭଗବାନ ବିଷକୁ ହରଣ କରନ୍ତି, ଯେଉଁ ଭଗବାନ ସମୁଦ୍ର ମନ୍ଥନ ସମୟରେ ବିଷକୁ ଗ୍ରହଣ କରି ନୀଳକଣ୍ଠ ହେଇଯାଇଥିଲେ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଇଏ ମନ୍ଦିରର ଜଣେ ସେବକ ମାନସ ଥନାପତି। ତାଙ୍କ ପାଖରୁ ଆମେ ଜାଣିବାକୁ ଚାହିଁବା ଯେ ପ୍ରଭୁଙ୍କର ରୀତିନୀତି ଏଠି କିଭଳି ଭାବରେ ଅନୁଷ୍ଠିତ ହେଉଛି। ଆଜ୍ଞା, ଆମ ଦର୍ଶକମାନଙ୍କୁ ଆପଣ ଟିକେ କୁହନ୍ତୁ, ଏଇ ମନ୍ଦିରରେ ଆପଣ ଯେତେବେଳେ ଭଗବାନଙ୍କର ସେବା ପୂଜା କରୁଛନ୍ତି, ପ୍ରତିଦିନ କିଭଳି ଭାବରେ ପ୍ରଭୁଙ୍କର ପୂଜା ପାର୍ବଣ କରୁଛନ୍ତି?
ପ୍ରତ୍ୟେକ ସକାଳ ସମୟ 5ଟାରେ ମନ୍ଦିର ଖୋଲା ଆସି। ସକାଳୁ ମହାପ୍ରଭୁ ଗୁଧା ଗୁଧି ହେଇକରି ତାର୍ମାନେ 6ଟାରେ ତାର୍ମାନେ ପ୍ରସାଦ ସେବନ, ପ୍ରସାଦ ଭୋଗ ଲଗାସି, ଯେନ୍ଟା ଫଳମୂଳ ହିସାବରେ। ତାପରେ ପୂଜା ସରିଲା ପରେ ବାକି ଦିନ କଥା କହୁଛେ ନା, ସୋମବାର ଦିନଟା ପଛେ କହେମା। ତେଣୁ ପୂଜାପୁଜି କରି ସାରିଲା ପରେ 11ରୁ 12 ବଜେ ଭିତରେ ଅନ୍ନ ପ୍ରସାଦ ଲଗାସି ତାର୍ମାନେ। ଆଉ ତାପରେ ମନ୍ଦିର ଫେନି ଉପର ବୋଲି ସନ୍ଧ୍ୟାରେ ଭୋଗ ଲଗେଇକରି ମନ୍ଦିର ବନ୍ଦ କରାହେସି।
ବହୁତ ସୁନ୍ଦର କଥା। ଏବଂ ଇଏ ଅନ୍ୟ ଦିନମାନଙ୍କର କଥା। ଏବଂ ପ୍ରତି ସୋମବାରରେ ଯେତେବେଳେ ଭଗବାନଙ୍କ ରୀତିନୀତି ଅନୁଷ୍ଠିତ ହୁଏ, ସେଇଟା କିଭଳି ଭାବରେ ହୁଏ? ଏବଂ ଏଇ ଯେଉଁ ପବିତ୍ର ଶ୍ରାବଣ ମାସ, ପବିତ୍ର ଶ୍ରାବଣ ମାସରେ ଭଗବାନଙ୍କର ସେମିତି ସ୍ୱତନ୍ତ୍ର ନୀତିକାନ୍ତି ହୁଏ କି? ଆସନ୍ତୁ ବୁଝିବା। ଏ ପବିତ୍ର ଶ୍ରାବଣ ମାସର ଯେଉଁ ସୋମବାର ଗୁଡ଼ିକ ଆସେ କିମ୍ବା ଅନ୍ୟ ସୋମବାର ମାନଙ୍କରେ ଭଗବାନଙ୍କର ସ୍ୱତନ୍ତ୍ର କିଛି ରୀତିନୀତି ଅନୁଷ୍ଠିତ ହୁଏ କି?
ରୀତିନୀତି ହିସାବ ବେଲେ ଏଇଟା ସୋମବାର 4, ଶ୍ରାବଣ 4 ସୋମବାର ଯେନ୍ଟା ମନ୍ଦିର ରାତିରେ 3 ବଜେ ଖୋଲା ହେଇଥିସି ନା ତାର୍ମାନେ। ଆର୍ ଦର୍ଶନୀୟ ମାନେ ଆମର 3 ବଜେ ପଲେଇଥିସନ୍ ସେଦିନ ତାର୍ମାନେ। ହେଥିର୍ଲାଗି ଟିକେ ଆଗରୁ ଖୋଲା ହେଇକରି ଆଗରୁ ପୂଜା ପାଠ କରାହେସି ତାର୍ମାନେ।
ବହୁତ ସୁନ୍ଦର। ଭଗବାନଙ୍କର ପ୍ରତି ଏଇ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ଭକ୍ତି। ଆସନ୍ତୁ ଆମେ ଜାଣିବାକୁ ଚାହିଁବା, ଇଏ ଯେଉଁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଇଏ ଯେଉଁ ପରିକ୍ରମା କୁହନ୍ତୁ କିମ୍ବା ପ୍ରଭୁଙ୍କର ପୂଜା କୁହନ୍ତୁ, ଏଠି ଯେଉଁ ବିଭିନ୍ନ ଜଳସେଇ ଗୁଡ଼ିକ ଅନୁଷ୍ଠିତ ହୁଏ, ଜଳାଭିଷେକ ଯେତେବେଳେ ହୁଏ, ସେହି ସମୟରେ ସ୍ୱତନ୍ତ୍ର ନୀତିକାନ୍ତି କିଛି ହୁଏ କି?
ହଁ, ଜଲସେ ବେଲେ ଆମର ଦୁଇ ପ୍ରକାର ଜଲସେ ଅଛି। ଗୋଟେ ସାଧା ଜଲସେ ଆଉ ଗୋଟେ ପାନ୍ ବନ୍ଧା ହେଇକରି ବନ୍ଧା ଜଲସେ କୁହାଯାଏସି। ଦୁଇଥିରେ ପୂଜା ପାଠି ତାର୍ମାନେ ନିୟମ କାନୁନ ଟିକେ ଅଲଗା ଅଲଗା ଅଛି। ହଁ, ଆର୍ ମୁଖ୍ୟ ପର୍ବ ବୋଲେ ଆମର ଶିବରାତ୍ରିଟା ଯେନ୍ଟା, ସେଥିରେ ଶିବ ଲଗ୍ନ ହିସାବେ 11 ବଜେ 12 ବଜେ ତାର୍ମାନେ ଯେନ୍ ଯେନ୍ ଲଗ୍ନ ବାହାରବା ସେ ହିସାବେ ସେ ମହାଦୀପ ଚଢ଼ା ହେସି। ତାରପରେ ଚାରି ପହର ପୂଜା କରାହେସି। ଆର୍ ସକାଳୁ ତାର୍ମାନେ ଯାର ଘରେ ସେ ଯିବେ ରାତି ସାରା ଉଜାଗର ରହିକରି।
ବହୁତ ସୁନ୍ଦର କଥା। ଶଙ୍କର ଭଗବାନଙ୍କର ପବିତ୍ର ଶିବରାତ୍ରି ବ୍ରତ ମଧ୍ୟ ଏଠି ଅନୁଷ୍ଠିତ ହୁଏ ଏ ପବିତ୍ର ସ୍ୱପ୍ନେଶ୍ୱର ବାବାଙ୍କର ଶିବାଳୟରେ। ମନ୍ଦିରକୁ ଆପଣ ଯେତେବେଳେ ପ୍ରବେଶ କରୁଛନ୍ତି, ମନ୍ଦିରର ସମ୍ମୁଖରେ ଅଛନ୍ତି କୀର୍ତ୍ତିମୁଖ ଏବଂ ତା ପଛପଟକୁ ଲାଗିକିରି ଅଛନ୍ତି ଯେଉଁଠି ନବଗ୍ରହ ପୂଜନ ହୁଅନ୍ତି। ଏବଂ ନବଗ୍ରହ ଯେତେବେଳେ ପୂଜନ ହୁଅନ୍ତି, ପାଖରେ ଅଛନ୍ତି ବଟ ଏବଂ ପିପଳ ବୃକ୍ଷ। ବଟ ଏବଂ ପିପଳ ବୃକ୍ଷକୁ ସେବା କରିବା ସାଙ୍ଗରେ ଦେବୀ ତୁଳସୀ ମହାରାଣୀ ଅଛନ୍ତି। ଏବଂ ଏଇମାନଙ୍କର ସେବା ପୂଜା ପରେ ଆପଣମାନେ ଦେଖିପାରୁଥିବେ, ତାପରେ ଅଛନ୍ତି ସୂର୍ଯ୍ୟମଣ୍ଡଳ, ଯେଉଁଠି ପ୍ରଥମରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଜବା କୁସୁମ ଶଙ୍କାଶମ କାଶ୍ୟପେୟ ମହାଦ୍ୟୁତିಂ ଧନ୍ତ୍ୱାରୀ ସର୍ବପାପଘ୍ନಂ ପ୍ରଣତସ୍ମି ଦିବାକର। ସମସ୍ତ ପାପତାକୁ ହରଣ କରିବା ପାଇଁ ସୂର୍ଯ୍ୟଙ୍କର ପୂଜା ପରେ ତାପରେ ଅନୁଷ୍ଠିତ ହୁଅନ୍ତି ଦ୍ୱାରପାଳମାନଙ୍କର ପୂଜା। ଏବଂ ଏଠି ପାର୍ଶ୍ୱ ଦେବାଦେବୀ ହେଉଛନ୍ତି ଗଣେଶ, କାର୍ତ୍ତିକେୟ ଏବଂ ଦେବୀ ଗୌରୀ। ବୃଷଭ ମନ୍ଦିରକୁ ଆପଣ ଯେତେବେଳେ ପ୍ରବେଶ କରିବେ, ତାରି ବାମ ପାର୍ଶ୍ୱରେ ଅଛନ୍ତି ପୁରାତନ ବିଗ୍ରହ ପ୍ରସ୍ତର ମୂର୍ତ୍ତି। ଯେଉଁ ପ୍ରସ୍ତର ମୂର୍ତ୍ତି ଏଠୁ ଯେତେବେଳେ ଖନନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ତା ଭିତରୁ ବାହାରିଛନ୍ତି ଏଇ ମୂର୍ତ୍ତି ଗୁଡ଼ିକ। ଏବଂ ଏଠି ଯେଉଁ ବୃଷଭ ଗୁଡ଼ିକ ଦାନ କରନ୍ତି, ଯେଉଁମାନଙ୍କର ମନ ଭିତରେ ଯାହା ଇଚ୍ଛା ଥାଏ, ସେଇ ଇଚ୍ଛା ଯେତେବେଳେ ପରିପୂର୍ଣ୍ଣ ହେଇଯାଏ, ଏଠି ଆଣିକିରି ବୃଷଭ ଦାନ କରନ୍ତି। ଏବଂ ସ୍ୱପ୍ନେଶ୍ୱର ବାବା, ସ୍ୱପ୍ନେଶ୍ୱର ବାବାଙ୍କର ପୀଠରେ ଯେଉଁମାନେ ବୃଷଭ ଦାନ କରନ୍ତି, ସେଇମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତି ସ୍ୱପ୍ନେଶ୍ୱର ବାବା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହେ ଦୁର୍ଗେ କରୁଣାମୟୀ ଭଗବତୀ ଦୁଃଖାର୍ଥ ବିଧ୍ୱଂସିନୀ, କାଳୀ ଚ ଷୋଡ଼ଶୀ ତାଳି ଭୀରୁ ପ୍ରଦା ଭୈରବୀ, ଛିନ୍ନା ଧୂମ୍ରା ମୃଢ଼ାନି ତ୍ରିଭୁବନ ଜନନୀ, ପୀତାମ୍ବରା ଶୋଭିନୀ, ମାତଙ୍ଗୀ କମଳା ମୁଖିଶ୍ୟ ବଗଳା ଗୋମାତା ରାଜରାଜେଶ୍ୱରୀ ଦେବୀ ଚଣ୍ଡୀ। ଏଠି ବିରାଜମାନ ଅଛନ୍ତି ଗୋଟିଏ ପଟରେ ସ୍ୱପ୍ନେଶ୍ୱର ବାବା, ଏବଂ ଗୋଟିଏ ପଟରେ ଦେବୀ ଚଣ୍ଡୀ। ଏକତ୍ର ଭାବରେ ଗୋଟିଏ ପୀଠରେ ପୂଜା ପାଉଛନ୍ତି ଦେବୀ ଚଣ୍ଡୀ ଏବଂ ସ୍ୱପ୍ନେଶ୍ୱର ବାବା। ମାଆଙ୍କର ଦିବ୍ୟ କୃପା, ଯେଉଁମାନେ ମାଆଙ୍କୁ ଦର୍ଶନ କରନ୍ତି ସେଇମାନଙ୍କୁ ସତେ ଯେମିତି ଲାଗେ ଯେ ମାଆର ମମତା ସତେ ଯେମିତି ଟାଣି ଆଣୁଛି। ମା ପାଖରେ ରହିଲେ ଯେଉଁ ସ୍ନେହ, ମାଆର ତ ପଣତ ପାନି ପାଖରେ ଯେଉଁ ସ୍ନେହ, ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ଏବଂ ସେଇ ଭକ୍ତି ଯଦି ମଣିଷ ଯଦି ଢାଳି ଦିଏ, ତାହେଲେ ନିଶ୍ଚିତ ଭାବରେ ସେଇ ମା କୋଳେଇ ନିଅନ୍ତି ଭକ୍ତକୁ। ଜୟ ମା ଚଣ୍ଡିକାୟ, ଓମ୍ ନମଃ ଚଣ୍ଡିକାୟ, ଓମ୍ ନମଃ ଚଣ୍ଡିକାୟ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଇଏ ହେଉଛନ୍ତି ପବିତ୍ର ଯଜ୍ଞକୁଣ୍ଡ। ଏଠି ଯେତେବେଳେ କୌଣସି ଶୁଭକର୍ମ ଅନୁଷ୍ଠିତ ହୁଏ, ସେହି ସମୟରେ ଏଠି ହବନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ ଏବଂ ବିଭିନ୍ନ ବିବାହ, ବ୍ରତ ଏମିତି ଅନେକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୁଏ। ଏବଂ ଏହି ମଣ୍ଡପରେ ଯେତେବେଳେ ଭଗବାନ ଶ୍ରୀ ଶଙ୍କରଜୀଙ୍କର ଶିବରାତ୍ରି ଉପବାସ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେହି ସମୟରେ ଏଠି ପୁରାଣ ପଠନ ହୁଏ ଏବଂ ଯେଉଁ ପୂର୍ଣ୍ଣାହୁତି ହବନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୁଅନ୍ତି। ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।